ଜଳିଗଲା କୋଇଲା ବୋଝେଇ ଟ୍ରକ୍। ମଙ୍ଗଳବାର ସନ୍ଧ୍ୟା ସମୟରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଶାଳିଆଗୋଛା ନିକଟସ୍ଥ ଏକ କୋଇଲା ବୋଝେଇ 14 ଚକିଆ ଟ୍ରକ୍ ନମ୍ବର OD 258644 ପୋଲ ତଳକୁ ଖସିଯାଇଥିଲା। ଘଟଣାରୁ ପ୍ରକାଶ ଯେ ନୀଳମାଧବ ଟ୍ରାନ୍ସପୋର୍ଟ ନାମକ ଏକ ଟ୍ରକ୍ ଗୋପାଳପୁରରୁ କୋଇଲା ବୋଝେଇ କରି ଦଶପଲ୍ଲାରେ ପହଞ୍ଚିଥିଲା। ସେଠାରେ ବିଶ୍ରାମ କରିବା ଓ ଟ୍ରକ୍ ସଜାଡ଼ିବା ପରେ ସନ୍ଧ୍ୟା ସମୟରେ ରାୟପୁର ଅଭିମୁଖେ ଯାଉଥିବା ବେଳେ ମାତ୍ର 7 କିଲୋମିଟର ଦୂରରେ ଥିବା ଶାଳିଆଗୋଛା ନିକଟସ୍ଥ ଏକ ପୋଲ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ସେହି ସମୟରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲ ନାଳରୁ ବାଲ୍ଟି ସାହାଯ୍ୟରେ ପାଣି ଢାଳି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଖବର ପାଇ ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ଟିର ବେଗ ଏତେ ତୀବ୍ର ଥିଲା ଯେ ଦୁର୍ଘଟଣାରେ ଟ୍ରକ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ବହୁ ଖୋଜାଖୋଜି କଲା ପରେ ଟ୍ରକ୍ ଡ୍ରାଇଭରର କୌଣସି ସନ୍ଧାନ ପାଇନଥିଲେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଡ୍ରାଇଭର କେଉଁଆଡ଼େ ଚାଲିଯାଇଛି ନା ଗାଡ଼ିରେ ଚାପି ହୋଇ ମୃତ୍ୟୁବରଣ କରିଛି, ସେ ସମ୍ବନ୍ଧରେ କିଛି ସନ୍ଧାନ ମିଳିନାହିଁ। ଘଟଣା ସ୍ଥାନରେ ଦଶପଲ୍ଲା ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଥିବା ବେଳେ ଟ୍ରକ୍ ମାଲିକ ଓ ଡ୍ରାଇଭର ଦଶପଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।